ଆମର ଏଇ ଯେଉଁ ପ୍ରବଚନ ପ୍ରୋଗ୍ରାମ, ଏଇଟା 10 ଦିନ ଧରି ଚାଲିବ, ଜାନୁଆରୀ 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ। ମେଲଣ ପଡ଼ିଆ ଲକ୍ଷ୍ମୀ ସାଗର ଗ୍ରାଉଣ୍ଡରେ ହେବ, ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ। ଏଇ ହେଉଛି ଆମର ପ୍ରୋଗ୍ରାମ ବିଷୟରେ। ଆମେ ଆଶା କରୁଛୁ ତ ପ୍ରାୟ ମାନେ 2000 2500 ଲୋକ ଆମେ ଆଶା କରୁଛୁ ଆସିଲା ଭଳିଆ। ଅତିଥି ତ ବର୍ତ୍ତମାନ ସୁଦ୍ଧା ପୁରା ଫିକ୍ସ ହେଇନାହାନ୍ତି। କାରଣ ଆମର
ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି, ଆମର ବିଧାନସଭା ବାଚସ୍ପତି, ସିଏ ସମ୍ମତି ଦେଇଛନ୍ତି, ସିଏ ଆସିବେ। ଆଉ ବାକି ସେଠି ଯେଉଁ ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଚେୟାର, ବସିବାରେ ଚେୟାର ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଆଶା କରୁଛୁ ଯେ 1500ରୁ 2000 ଲୋକ ହେବେ। ବାକି ଲୋକ ସଂଖ୍ୟା ଦେଖିକିରି ବ୍ୟବସ୍ଥା ବୃଦ୍ଧି କରାହେବ। ପ୍ରୋଗ୍ରାମର ଆପଣ ଜାଣିଥିବେ, ଯେଉଁ ନାଁ, ଯେଉଁ ଟାଇଟେଲ୍ ନିଆହେଇଛି ଉପନିଷଦ ଜ୍ଞାନାମୃତ। ଏଇ ଯେଉଁ 10 ଦିନ ପ୍ରବଚନରେ ଆମର ଯେ ଶାସ୍ତ୍ରରେ ଯେତିକି ଉପନିଷଦ ଅଛି, ସେ ଉପନିଷଦ ହେଉଛି ସବୁ ଶାସ୍ତ୍ରର ସାର। ତ ଆମର ଯେଉଁ 108 ଉପନିଷଦ ଅଛି, ତ ସେଇ 108 ଉପନିଷଦର ଗୋଟେ ସାର କଥା, ପୁରା ଜିଷ୍ଟ ସେ ନେଇକି ଆସୁଛନ୍ତି। ଏଇ 10 ଦିନର ଯେଉଁ ଧାରାବାହିକ ପ୍ରବଚନରେ ସେଇ ଜିଷ୍ଟଟା କହିଦେବେ। ଏଇଟା କାହିଁକି? ଏଇଟା ଆଜିର ସମାଜରେ ଯେ ସେ ୱାର୍କିଂ ପ୍ରଫେସନାଲ୍ ହଉ, ହାଉସ୍ ୱାଇଫ୍ ହଉ, ଷ୍ଟୁଡ଼େଣ୍ଟ ହଉ, ସମସ୍ତଙ୍କ ଲାଇଫ୍ରେ ଏହାର ବହୁତ ଆବଶ୍ୟକତା ଅଛି। ତ ସିଏ ଯେଉଁ ଆସୁଛନ୍ତି, 10 ଦିନ ଯେଉଁ କହିବେ, ସେ ଉପନିଷଦର ସାର କଥାଟା ହିଁ କହିବେ। ଇଏ ସେଠି ପହଞ୍ଚୁଛନ୍ତି 30 ତାରିଖରେ ଆଉ 31 ତାରିଖରେ ଯେମିତି ଭାଇ କହିଲେ, ପ୍ରତିଦିନ 6:30ରୁ 8:30 ତାଙ୍କର। କେବଳ ଭୁବନେଶ୍ୱର ନୁହଁ, ସିଏ ଓଡ଼ିଶାରେ ଏଇଟା ତାଙ୍କର 30ତମ ପ୍ରୋଗ୍ରାମ ହେବ। ଇଏ ଭୁବନେଶ୍ୱରରେ ବି ୟା ପୂର୍ବରୁ ତିନିଥର ସେ କହିସାରିଛନ୍ତି। ଖାଲି ଓଡ଼ିଶା କାହିଁକି, ଭାରତ ବାହାରେ ଏଇ ଯେଉଁ ସନାତନ ଧର୍ମର ଯେଉଁ ମୂଳ ବିଷୟବସ୍ତୁଟାକୁ ସିଏ ତାଙ୍କର ଗୁରୁ କୃପାଳୁଜୀ ମହାରାଜଙ୍କର ଯେଉଁ ଆଜ୍ଞା ଥିଲା କି ଦେଶ ବିଦେଶରେ ପ୍ରତ୍ୟେକ ମଣିଷଟା ଜାଣୁ, ତ ସେଥିପାଇଁ ସେ ସବୁ ଜାଗାରେ ତାଙ୍କର ଏଇଭଳିଆ ପ୍ରୋଗ୍ରାମ ସବୁ କରୁଛନ୍ତି। ଆଧ୍ୟାତ୍ମିକତାଟା ଖାଲି ଶାସ୍ତ୍ରରେ ତ ରହିଲେ ହେବନି। ସେଇଟା ଗୋଟେ ମଣିଷ ତାର ଜୀବନରେ ସେଟାକୁ ବୁଝିକି ତାର ବ୍ୟକ୍ତିଗତ ଜୀବନରେ ତାକୁ ଯଦି ପ୍ରତିଫଳିତ ନ କଲା, ତାହେଲେ ତ ସେ ଲାଭ କିଛି ନାହିଁ। ତ ସିଏ ଦେବୀଜୀଙ୍କର ସେଇ ଗୋଟିଏ ମାତ୍ର ପ୍ରୟାସ ଯେ ସେ ପ୍ରତ୍ୟେକଟା ମଣିଷ ଏଇ ଜିନିଷଟା ବୁଝୁ ଏବଂ ତା ଜୀବନରେ ତାକୁ ସେଇଟା ସେ ପ୍ରତିଫଳିତ କରୁ। ପ୍ରବଚନ କାର୍ଯ୍ୟକ୍ରମ ଅଛି, ତାପରେ ପୁଣି 5 ଦିନର ଗୋଟେ ମେଡ଼ିଟେସନ୍ କାର୍ଯ୍ୟକ୍ରମ ସକାଳେ ବି ହେବ। ଦେବୀଜୀ ନିଜେ ତାଙ୍କ ଉପସ୍ଥିତିରେ ସେ ମେଡ଼ିଟେସନ୍ କାର୍ଯ୍ୟକ୍ରମ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।